Hello everyone, good morning to all of you and welcome to my YouTube channel Cine TV Odisha. ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ହାଇସ୍କୁଲ ଶିକ୍ଷକ ନିଯୁକ୍ତି 2022-23 ପାଇଁ କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଉପରେ। ତ ଏଥିରେ ଆମେ ଡିସ୍କସନ୍ କରିବା ଜାନୁଆରୀ 2023ର most important selected 25 current affairs discussion କରିବା। ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଇଏ ହେଉଛି କରେଣ୍ଟ ଆଫେୟାର୍ସ କ୍ଲାସ୍ ନମ୍ବର 22। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଖରେ, which city railway station was renamed Birangana Lakshmibai railway station? ସେ କହୁଛି କେଉଁ ସହରର ରେଲୱେ ଷ୍ଟେସନର ନାଁ ଚେଞ୍ଜ କରିକି ବୀରଙ୍ଗନା ଲକ୍ଷ୍ମୀବାଇ ରେଲୱେ ଷ୍ଟେସନ ନାମ ରଖାଯିବ? ତ କରେକ୍ଟ ଆନ୍ସର ହେଉଛି, ରିନେମ୍ କରାଗଲା, କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଝାନ୍ସୀ। ଝାନ୍ସୀ ରେଲୱେ ଷ୍ଟେସନ ଥିଲା, ତାର ନାଁ ଚେଞ୍ଜ କରିକି ବର୍ତ୍ତମାନ ବୀରଙ୍ଗନା ଲକ୍ଷ୍ମୀବାଇ ରେଲୱେ ଷ୍ଟେସନ କରାଗଲା। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which country is now India seventh largest trading partner? ସେ କହୁଛି ଯେ କେଉଁ ଦେଶଟା ବର୍ତ୍ତମାନ ଭାରତର ସପ୍ତମ ବୃହତ୍ତମ ବାଣିଜ୍ୟ ପାର୍ଟନର ବନିଛି? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, ରୁଷିଆ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which solar powered village become India's first net zero energy community? Exam ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ସେ କହିଛି ଯେ ଭାରତର ପ୍ରଥମ ଭିଲେଜ୍ ଯାହାକି ସୌରଚାଳିତ ଭିଲେଜ୍, ସୌର ଶକ୍ତିରେ ଚାଳିତ ଭିଲେଜ୍, ଯାହାକି ବର୍ତ୍ତମାନ ନେଟ୍ ଜିରୋ ଏନର୍ଜି କମ୍ୟୁନିଟିରେ ପରିଣତ ହେଇଛି। ତ କରେକ୍ଟ ଆନ୍ସର ହେଉଛି ମଧେରା। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following has become an official partner of 2023 FIH Men's Hockey World Cup? ତ ଆମର 2023 FIH Men's Hockey World Cup ଆମର ରିସେଣ୍ଟଲି କିଛି ଦିନ ପରେ ଆପଣମାନଙ୍କର ଆୟୋଜିତ ହେବ। ବର୍ତ୍ତମାନ ଭୁବନେଶ୍ୱରରେ ସବୁ ସଜବାଜ ଚାଲିଛି। ବାରବାଟୀ ଷ୍ଟାଡ଼ିୟମରେ ତା'ର ଫାଷ୍ଟ ସେରେମନି ଫେଷ୍ଟିଭାଲ ହେବ ତ ବାରବାଟୀ ଷ୍ଟାଡ଼ିୟମରେ। ତ 2023 FIH Men's Hockey World Cup ଆପଣମାନଙ୍କର ହେଉଛି ଭୁବନେଶ୍ୱର ଆଉ ଆମର ରାଉରକେଲା ଷ୍ଟାଡ଼ିୟମ, ଏ ଦୁଇଟା ଷ୍ଟାଡ଼ିୟମରେ ହେଉଛି। ତ ଏଥିରେ ଅଫିସିଆଲ ପାର୍ଟନର ରହିଛି କ'ଣ ନା ଟାଟା ଷ୍ଟିଲ୍ ରହିଛି। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ଟାଟା ଷ୍ଟିଲ୍। ଆଉ କେଉଁ କେଉଁ ଜାଗାରେ ହେବ? ଭୁବନେଶ୍ୱରରେ ହେବ ଆଉ ରାଉରକେଲାରେ ହେବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, where will India set up its first waste to hydrogen project? ସେ କହୁଛି ଯେ ଆମର ଯେଉଁ କଚଡ଼ା ରହୁଛି, ଆମର ଯେଉଁ କଚଡ଼ା ବା କାଚଡ଼ା ଖାଦ୍ୟ ପଦାର୍ଥ ଆମେ ଯେଉଁ ୱେଷ୍ଟେଜ୍ ଫିଙ୍ଗି ଦେଉଛନ୍ତି, ସେଥିରୁ ହାଇଡ୍ରୋଜେନ୍ ପ୍ରୋଜେକ୍ଟ ଇଣ୍ଡିଆର କେଉଁ ଜାଗାରେ ପ୍ରଥମେ ଆରମ୍ଭ କରାଯିବ ବା ସ୍ଥାପନା କରାଯିବ? ତ କରେକ୍ଟ ଆନ୍ସର ହେଉଛି ପୁନେରେ। ପୁନେରେ ୱେଷ୍ଟରୁ ଆମେ ଯେଉଁ କାଚଡ଼ା ଫିଙ୍ଗି ଦେଉଛନ୍ତି, ସେଥିରୁ ସେମାନେ ହାଇଡ୍ରୋଜେନ୍ ପ୍ରୋଜେକ୍ଟ ସ୍ଥାପନା କରିବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has become the first Indian in history to win two medals in the World Blitz Chess Championship? World Blitz Chess ଚାମ୍ପିଅନସିପ୍ରେ ପ୍ରଥମ ଭାରତୀୟ କିଏ ଯିଏକି ଦୁଇଟା ମେଡ଼ାଲ ଜିତିଛନ୍ତି? ତ କରେକ୍ଟ ଆନ୍ସର ହେଉଛି କୋନେରୁ ହମ୍ପି। କୋନେରୁ ହମ୍ପି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who among the following launched Prajwala Challenge? Prajwala Challenge launch କରିଛି କିଏ? ତ ପ୍ରଜ୍ୱଳା ଚ୍ୟାଲେଞ୍ଜ ଲଞ୍ଚ କରିଛି କିଏ ନା Ministry of Rural Development. Option number C ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who celebrated Jashn-e Chillai Kalan with students in Srinagar? ତ ଶ୍ରୀନଗରରେ ଷ୍ଟୁଡେଣ୍ଟମାନଙ୍କ ସହିତ ଜଶ୍ନ ଇ ଚିଲାଇ କଲାନ କିଏ ସେଲିବ୍ରେସନ୍ କଲେ? ତ ଏଇଟା ସେଲିବ୍ରେସନ୍ କରିଛନ୍ତି CRPF, Central Reserve Police Force. Next question ରହିଛି, which state topped in average monthly income per agriculture household? ତ ସେ କହୁଛି କେଉଁ ଷ୍ଟେଟ୍ ଟପ୍ କରିଛି ଆମର ଏଭରେଜ୍ ମନ୍ଥଲି ଇନକମ୍ ଯାହାକି ଏଗ୍ରିକଲଚର ହାଉସ୍ ହୋଲ୍ଡ ଉପରେ? ତ କରେକ୍ଟ ଆନ୍ସର ହେଉଛି ମେଘାଳୟ। ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been appointed as the MD and CEO of Indian Overseas Bank in January 2023? ତ ଜାନୁଆରୀ 2023ରେ ବର୍ତ୍ତମାନ IOB, Indian overseas ବ୍ୟାଙ୍କର Managing Director and Chief Executive Officer ରୂପେ କିଏ ନିଯୁକ୍ତି ହୋଇଛନ୍ତି? ତ କରେକ୍ଟ ଆନ୍ସର ହେଉଛି ଅଜୟ କୁମାର ଶ୍ରୀବାସ୍ତବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who took over the additional charge of Director General of Border Security Force? ତ BSF, border security ଫୋର୍ସର ବର୍ତ୍ତମାନ ଡାଇରେକ୍ଟର ଜେନେରାଲ, DG କିଏ ଅତିରିକ୍ତ ଭାର ନେଇଛନ୍ତି? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, ସୁଜଲାଲ ଥାଉସେନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been selected by BCCI as India's top performer in Test cricket in 2022? Exam ପାଇଁ ଇମ୍ପୋର୍ଟାଣ୍ଟ ରହିବ। ରିସେଣ୍ଟଲି BCCI top performer test ପାଇଁ, ୱାନ୍ ଡେ ପାଇଁ, T20 ପାଇଁ ବର୍ତ୍ତମାନ ଘୋଷଣା କରିଛି। ତ କିଏ ଟେଷ୍ଟ ପାଇଁ top performer of the year ପାଇଛନ୍ତି? ତ କରେକ୍ଟ ଆନ୍ସର ହେଇଯିବ କ'ଣ ନା ରିଷଭ ପନ୍ତ ଆଣ୍ଡ ଜସପ୍ରୀତ ବୁମରା। ଟେଷ୍ଟ ପାଇଁ ବ୍ୟାଟିଂରେ ରିଷଭ ପନ୍ତ, ବୋଲିଂରେ ଜସପ୍ରୀତ ବୁମରା।
ତ ଅପସନ୍ ନମ୍ବର ଡି ହେଉଛି correct answer, both A and B. Next question ରହିଛି, Union Minister of Road Transport and Highway Nitin Gadkari inaugurated Zuari Bridge in which state or UT of India? ତ ଆମର କେନ୍ଦ୍ରୀୟ ରୋଡ଼ ପରିବହନ ଆଣ୍ଡ ରାଜମାର୍ଗ ମନ୍ତ୍ରୀ ଯିଏକି ନୀତିନ ଗଡ଼କରୀ ଅଛନ୍ତି, ସେ ବର୍ତ୍ତମାନ ଜୁଆରି ବ୍ରିଜ୍କୁ ଇନାଗୁରେଟ୍ କରିଛନ୍ତି, ଉଦ୍ଘାଟନ କରିଛନ୍ତି। ସେଇଟା କେଉଁ ରାଜ୍ୟରେ ଉଦ୍ଘାଟନ କରିଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଗୋଆ। ଗୋଆରେ ଉଦ୍ଘାଟନ କରିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which state police has received the International Association of Chief of Police 2022 award for the Nijaat campaign? ତ ନିଜାତ କ୍ୟାମ୍ପେନ୍ ପାଇଁ କେଉଁ ରାଜ୍ୟର police recently IACP award, International Association of Chiefs of Police ଆୱାର୍ଡ଼ରେ ପୁରସ୍କୃତ ହୋଇଛନ୍ତି? ତ ଅପସନ୍ ନମ୍ବର ଡି ହେଉଛି ଛତିଶଗଡ଼। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which union ministry launched City Finance Ranking 2022? Recently କେଉଁ ମନ୍ତ୍ରାଳୟ ଦ୍ୱାରା City Finance Ranking 2022 release କରାଯାଇଛି ବା ଲଞ୍ଚ କରାଯାଇଛି? ତ ଏଇଟା ଲଞ୍ଚ କରିଛି Ministry of Housing and Urban Affairs. Next question ରହିଛି, which cricketer has been shortlisted for the ICC Men's T20 Cricketer of the Year 2022? ତ ଆମର ମୁଁ ଅଲରେଡ଼ି କହିସାରିଛି, ଆମର ଟେଷ୍ଟ ପାଇଁ, ତାପରେ ୱାନ୍ ଡେ ପାଇଁ ଆଉ ଟି20 ପାଇଁ ସମସ୍ତରେ Cricket of the Year 2022 ଦିଆଯାଇଛି। ତ ଟି20ରେ ICC Men's Cricketer of the Year ଆୱାର୍ଡ଼ରେ କିଏ ସର୍ଟ ଲିଷ୍ଟେଡ଼ ହେଇଛନ୍ତି ଆଇସିସି ଦ୍ୱାରା? ଆଇସିସି ଦ୍ୱାରା କିଏ ସର୍ଟ ଲିଷ୍ଟେଡ଼ ହେଇଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି କିଏ ନା ସୂର୍ଯ୍ୟକୁମାର ଯାଦବ। ସୂର୍ଯ୍ୟକୁମାର ଯାଦବ ICC Men's T20 Cricketer of the Year 2022ରେ ସମ୍ମାନିତ ହୋଇଛନ୍ତି ବା ସେ ପୁରସ୍କୃତ ହୋଇଛନ୍ତି। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ ଆମେ ଦେଖିନେବା, ତ ରିସେଣ୍ଟଲି ବିସିସିଆଇ ଆମର ଟେଷ୍ଟ, ୱାନ୍ ଡେ ଆଉ ଟି20ରେ ସିଲେକ୍ସନ୍ କରିଛନ୍ତି ବେଷ୍ଟ ପ୍ଲେୟର। ତ ଦେଖନ୍ତୁ, ଆମର ଟପ୍ ପରଫର୍ମର ଟି20 ମ୍ୟାଚ୍ରେ 2022 ପାଇଁ ଅଛନ୍ତି କିଏ ନା ବ୍ୟାଟ୍ସମ୍ୟାନ୍ ହିସାବରେ ଆମର ସୂର୍ଯ୍ୟକୁମାର ଯାଦବ 31 ମ୍ୟାଚ୍ରେ 1164 ରନ୍ ସଂଗ୍ରହ କରିଛନ୍ତି। ତାପରେ ଆମର ବୋଲିଂରେ ବେଷ୍ଟ ଫର୍ମ, ଆମର ଟପ୍ ପରଫର୍ମର ହେଉଛି ଟି20ରେ କିଏ ନା ଟି20ରେ ହେଉଛନ୍ତି 32 ମ୍ୟାଚ୍ରେ 37 ୱିକେଟ୍ ନେଇଛନ୍ତି ଭୁବନେଶ୍ୱର କୁମାର 2022 ପାଇଁ। ଇଏ ଟି20 ପାଇଁ। ତାପରେ ଦେଖିବା ୱାନ୍ ଡେ ଦେଖିବା। ତ ଦେଖନ୍ତୁ, ୱାନ୍ ଡେ ଆମର ଯେଉଁ ରହିଛି ଟିମ୍ ଇଣ୍ଡିଆରେ 2022ର best performer one day match ପାଇଁ କିଏ ଅଛନ୍ତି ନା ଶ୍ରେୟସ ଅୟର, 17ଟା ମ୍ୟାଚ୍ରେ 724 ରନ୍ ସଂଗ୍ରହ କରିଛନ୍ତି। ଆଉ ବୋଲିଂରେ ଅଛନ୍ତି ମହମ୍ମଦ ସିରାଜ, 15ଟା ମ୍ୟାଚ୍ରେ 24ଟା ୱିକେଟ୍ ନେଇଛନ୍ତି। ନେକ୍ସଟ ରହିଛି ଆପଣଙ୍କ ପାଇଁ ରହିଛି ଆମର କ'ଣ ନା ଟେଷ୍ଟ ମ୍ୟାଚ୍ରେ। ଟେଷ୍ଟ ମ୍ୟାଚ୍ରେ ଅଲରେଡ଼ି ଆପଣଙ୍କୁ କହିସାରିଛି, ଟେଷ୍ଟରେ ଆମର ବେଷ୍ଟ ପରଫର୍ମର ହେଉଛନ୍ତି ଟେଷ୍ଟରେ ରିଷଭ ପନ୍ତ, 7ଟା ମ୍ୟାଚ୍ରେ 680 ରନ୍ ସଂଗ୍ରହ କରିଛନ୍ତି। ଆଉ ଜସପ୍ରୀତ ବୁମରା ପାଞ୍ଚଟି ମ୍ୟାଚ୍ରେ 22ଟା ୱିକେଟ୍ ନେଇଛନ୍ତି। ଏଇଟା ହେଉଛି ଟେଷ୍ଟର, ଆପଣମାନଙ୍କ ଇମ୍ପୋର୍ଟାଣ୍ଟ ରହିବ। ଟେଷ୍ଟ, ୱାନ୍ ଡେ କିମ୍ବା ଟି20 ପଚାରିବ, ଆପଣମାନେ ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, a new British Indian Army memorial will be set in which country? ଆଉ ଗୋଟେ ନୂଆ ବ୍ରିଟିଶ ଇଣ୍ଡିଆନ୍ ଆର୍ମି ମେମୋରିଆଲ କେଉଁ ଦେଶରେ ନିର୍ମାଣ କରାଯିବ? ତ କେଉଁ ଦେଶରେ ନା ସ୍କଟଲାଣ୍ଡର ଗ୍ଲାସଗୋ ଠାରେ କରାଯିବ। ନେକ୍ସଟ ରହିଛି, what is the name of the digital project funded by Google to map the language diversity of India? ତ ରିସେଣ୍ଟଲି ଆମର ଡିଜିଟାଲ ପ୍ରୋଜେକ୍ଟ ଗୋଟେ ଲଞ୍ଚ କରାଯାଇଛି ଗୁଗଲ ଦ୍ୱାରା, ଯାହାକି ଆମର ମ୍ୟାପ୍ରେ ଲାଙ୍ଗୁଏଜ୍ ଉପରେ, ଇଣ୍ଡିଆର ଯେଉଁ ମ୍ୟାପ୍ରେ ଯେଉଁ ଲାଙ୍ଗୁଏଜ୍ ଉପରେ। ତ ସେଇଟା କିଏ ଲଞ୍ଚ, ଯେଉଁ ଲଞ୍ଚ କରାଯାଇଛି ସେ ପ୍ରୋଜେକ୍ଟ ନାଁ କ'ଣ? ଡିଜିଟାଲ ପ୍ରୋଜେକ୍ଟର ନାଁ କ'ଣ ସେ ପଚାରିଛି। ତ ପ୍ରୋଜେକ୍ଟ ନାଁ ହେଉଛି ପ୍ରୋଜେକ୍ଟ ବାନି, ପ୍ରୋଜେକ୍ଟ ବାନି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who become the 78th Grand Master of India? ଇଣ୍ଡିଆର 78ତମ ଚେସ୍ ଗ୍ରାଣ୍ଡ ମାଷ୍ଟର କିଏ? ତ ଇଣ୍ଡିଆର 78ତମ ଚେସ୍ ଗ୍ରାଣ୍ଡ ମାଷ୍ଟର ବନିଛନ୍ତି କିଏ ନା କୌସ୍ତବ ଚାଟାର୍ଜୀ। କୌସ୍ତବ ଚାଟାର୍ଜୀ ବର୍ତ୍ତମାନ ଇଣ୍ଡିଆର 78ତମ chess grand master. Next question ରହିଛି, who launched the Prahari app that can be used by BSF? ତ ରିସେଣ୍ଟଲି ପ୍ରହରୀ ଆପ୍ଲିକେସନକୁ ଲଞ୍ଚ କରାଯାଇଛି। ତ ସେଇଟା ଆମର ବର୍ଡ଼ର ସିକ୍ୟୁରିଟି ଫୋର୍ସ ଯେଉଁମାନେ ଜବ୍ କରୁଛନ୍ତି, ସେମାନଙ୍କ ପାଇଁ ସେଇଟା ସେମାନେ ବ୍ୟବହାର କରିବା ପାଇଁ ସେଇଟା ଲଞ୍ଚ କରାଯାଇଛି। ସେଇଟା କିଏ ଲଞ୍ଚ କରିଛି? ସେଇଟା ଲଞ୍ଚ କରିଛନ୍ତି କିଏ? ଅମିତ ଶାହ, ଆମର ଗୃହମନ୍ତ୍ରୀ ଅମିତ ଶାହା।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been reappointed as the MD and CEO of Suryoday Small Finance Bank? Suryoday small finance ବ୍ୟାଙ୍କର Managing Director and Chief Executive Officer ରୂପେ କିଏ ପୁନଃ ନିଯୁକ୍ତି ପାଇଛନ୍ତି? ତ ପୁନର୍ବାର ରିଆପଏଣ୍ଟମେଣ୍ଟ ପାଇଛନ୍ତି କିଏ ନା ଭାସ୍କର ବାବୁ ରାମଚନ୍ଦ୍ରନ। ଭାସ୍କର ବାବୁ ରାମଚନ୍ଦ୍ରନ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, India's first under water metro will be commissioned in which city? Exam ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ସେ କହିଛି, ଭାରତର ପ୍ରଥମ ଅଣ୍ଡର ୱାଟର ମେଟ୍ରୋ ରେଲୱେ କେଉଁ କେଉଁ ସିଟିରେ ଆରମ୍ଭ କରାଯିବ? ତ କରେକ୍ଟ ଆନ୍ସର ହେଉଛି କୋଲକାତା, ୱେଷ୍ଟବେଙ୍ଗଲର କୋଲକାତା। ତ ଏଇଟା କେବେ ଆମର ଡିସେମ୍ବର 2023 ସୁଦ୍ଧା କମ୍ପ୍ଲିଟ୍ ହେବ। ଡିସେମ୍ବର 2023 ସୁଦ୍ଧା କମ୍ପ୍ଲିଟ୍ ହେବାର ପ୍ଲାନିଂ ରହିଛି। ଆଉ ଏଇଟାର ଲଙ୍ଗ କେତେ ଲମ୍ବା ଏଇଟା? ଏଇଟା 15 କିଲୋମିଟର ଲଙ୍ଗ ରହିଛି ଯେଉଁ ଏଇ ରେଲୱେ ଟ୍ରାକ୍ର। ଆଉ ଏଇଟା କେଉଁଠି କେଉଁଠି ଲଞ୍ଚ ତା ଆମର ଯିବ ନା ଆମର ଯେଉଁ ସଲ୍ଟ ୱାଟର ଷ୍ଟାଡ଼ିୟମ୍ ରହିଛି, ସଲ୍ଟ ୱାଟର ଲେକ୍ ଷ୍ଟାଡ଼ିୟମ୍ ରହିଛି, ସେଇଠୁ ହାୱଡ଼ାକୁ କନେକ୍ଟ କରିବ। ସଲ୍ଟ ୱାଟର ଲେକ୍ ଷ୍ଟାଡ଼ିୟମ୍ two ହାୱଡ଼ାକୁ connect କରିବ। ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been appointed as the acting Central Vigilance Commissioner? ବର୍ତ୍ତମାନ ଆମର ଯିଏକି ସେଣ୍ଟ୍ରାଲ ଭିଜିଲାନ୍ସ କମିଶନର ଥିଲେ ସୁରେଶ ଏନ୍ ପଟେଲ, ତାଙ୍କର ବର୍ତ୍ତମାନ କାର୍ଯ୍ୟକାଳ ସରିଛି। ବର୍ତ୍ତମାନ ନୂଆ ଜଣେ ନିଯୁକ୍ତି ହେଇଛନ୍ତି। ସେ ଆକ୍ଟିଂ ମାନେ କାର୍ଯ୍ୟରତ ଅଛନ୍ତି, ତାଙ୍କୁ ପୂର୍ଣ୍ଣକାଳୀନ ବନାଯାଏ ନାହିଁ। ବର୍ତ୍ତମାନ ସେ କାର୍ଯ୍ୟରତ ଅଛନ୍ତି। ଯେତେବେଳେ ନୂଆ ଆମର ଆସିଯିବେ, ସେ ସେଥିରୁ ହଟିଯିବେ। ତ ଆମର ବର୍ତ୍ତମାନ ଆକ୍ଟିଂ ସେଣ୍ଟ୍ରାଲ ଭିଜିଲାନ୍ସ କମିଶନର ବର୍ତ୍ତମାନ ବନିଛନ୍ତି ପ୍ରବୀଣ କୁମାର ଶ୍ରୀବାସ୍ତବ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, the Indian Army has handed over the first ever 3D printed houses for soldiers at which city? ସେ କହୁଛି, ଇଣ୍ଡିଆନ୍ ଆର୍ମି, ଭାରତୀୟ ସେନା ଦ୍ୱାରା ଗୋଟାଏ ଭାରତର ପ୍ରଥମ 3D printed ହାଉସ୍କୁ କେଉଁ ସହରର ସୈନିକମାନଙ୍କୁ ଦିଆଗଲା? ତ କେଉଁ ସହରର ସୈନିକମାନଙ୍କୁ ନା ଅହମ୍ମଦାବାଦ କ୍ୟାଣ୍ଟ ସୈନିକମାନଙ୍କୁ ଦିଆଗଲା। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ଗୁଜୁରାଟର ଅହମ୍ମଦାବାଦ କ୍ୟାଣ୍ଟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which state commenced India's first Nilgiri tahr project? ତ କେଉଁ ରାଜ୍ୟରେ ଆମର ଭାରତର ପ୍ରଥମ ନୀଳଗିରି ତହର ପ୍ରୋଜେକ୍ଟକୁ ଆରମ୍ଭ କରାଗଲା? ତ ଆରମ୍ଭ ହେଲା କେଉଁଠି ନା ଆମର ତାମିଲନାଡ଼ୁରେ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର, ତାମିଲନାଡ଼ୁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which state or UT recently approved its draft solar policy 2022? ତ ସେ ଏଇଠି ପଚାରିଛି, 2022ର ଡ୍ରାଫ୍ଟ ସୋଲାର ପଲିସିକୁ କେଉଁ ସହର ବା କେଉଁ ରାଜ୍ୟ ବା କେନ୍ଦ୍ରଶାସିତ ଅଞ୍ଚଳ ରିସେଣ୍ଟଲି ଆପ୍ରୁଭ୍ ଦେଲା ବା ଅନୁମୋଦନ କଲା? ତ କରେକ୍ଟ ଆନ୍ସର ହେଉଛି ଦିଲ୍ଲୀ। ରିସେଣ୍ଟଲି ଦିଲ୍ଲୀ ଆମର ଗୋଟେ ୟୁନିୟନ ଟେରିଟୋରି ବା କେନ୍ଦ୍ରଶାସିତ ଅଞ୍ଚଳ ରିସେଣ୍ଟଲି ଡ୍ରାଫ୍ଟ ସୋଲାର ପଲିସି 2022କୁ ଆପ୍ରୁଭ୍ କଲା। ତ ଏ ଥିଲା ଆମର ଟୋଟାଲ୍ କୋଶ୍ଚିନ୍, 26 କୋଶ୍ଚିନ୍ ଥିଲା, 26 କୋଶ୍ଚିନ୍। ତ ଆପଣମାନଙ୍କୁ ଏଇ ଭିଡ଼ିଓଟି ଇମ୍ପୋର୍ଟାଣ୍ଟ ରହିବ, କାହିଁକିନା ସବୁ କୋଶ୍ଚିନ୍ ସିଲେକ୍ଟେଡ଼ କୋଶ୍ଚିନ୍ ରହିଛି। ତା ସହିତ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିହାତି ଗୋଟେ ଲାଇକ୍ କରିବେ। ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି, ଆପଣମାନଙ୍କର ଏକ୍ଜାମ୍ ବର୍ତ୍ତମାନ ପାଖେଇ ଆସୁଛି। ତ ଆମେ ପ୍ରତି ମନ୍ଥର କରେଣ୍ଟ ଆଫେୟାର୍ସ ଡିସ୍କସନ୍ କରିବା। ତ ଆପଣମାନେ କମେଣ୍ଟ ବକ୍ସରେ ନିହାତି ସଜେସନ୍ ଦେବେ, କେଉଁ ମନ୍ଥର ଆମେ କରିବା, ଡିସେମ୍ବର ମନ୍ଥର କରିବା ନା ନଭେମ୍ବର କରିବା ନା ଅକ୍ଟୋବର। ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ। ଯେଉଁ ମନ୍ଥର କହିବେ ମ୍ୟାକ୍ସିମମ୍ ପିଲା, ମୁଁ ସେଇ ମନ୍ଥର ଆରମ୍ଭ କରିବି। ଗୋଟିଏ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ ରହିବ ଯେ ଆପଣମାନେ ଅଧିକରୁ ଅଧିକ ମାତ୍ରାରେ ସେୟାର କରିବେ ଭିଡ଼ିଓଟିକୁ। ସେଇ ଭିଡ଼ିଓଟା ଗୋଟେ 1 ଆୱାର ଭିଡ଼ିଓ ମୁଁ ବନେଇବି, କାହିଁକିନା 300 ପାଖାପାଖି କୋଶ୍ଚିନ୍ ରହିବ ପ୍ରତି ମନ୍ଥର। ତ 300, 280 କୋଶ୍ଚିନ୍ ରହିବ, ତ ସେଥିପାଇଁ ଲଙ୍ଗ୍ ରହିବ ଗୋଟିଏ ଭିଡ଼ିଓ। ତ ଆପଣମାନେ ନିହାତି ଅଧିକ ମାତ୍ରାରେ ସପୋର୍ଟ କରିବେ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର କିଛି ଇମ୍ପୋର୍ଟାଣ୍ଟ ଆମର ଇମ୍ପୋର୍ଟାନ୍ସ କରେଣ୍ଟ ଆଫେୟାର୍ସ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।